ଏଇଟା ମାଟି ପୋଛା ପୋଛି ହଉଥିଲା। ଖାଇଲା ବେଳେ ପେପର ପକେଇବେ?
ହଁ ମ, ପେପର ଖାଇଲା
ପେପର ପକେଇଲେ ବସିଯିବ।
ପେପର ପକେଇକି ଦବା ଖାଇବା ଅସୁନିଆ କଥା।
ମଉସା ବି ଖାଇଛନ୍ତି ପକୁଡ଼ି। ଓ, ସେଇଠି ମଉସା ଆଗ ଟିକେ କାମ କଲେ, ଆଉ କଣ ମଉସା କେତେବେଳେ ଆସି ଖାଇଦେଇଛ?
ଏ ପିଲା, ସେ ପିଲା। ମୁଁ କହିଲି ସେ ପିଲା।
ସେ ପିଲାକୁ ଦେଇନାହାନ୍ତି ପକୁଡ଼ି, ସେଥିପାଇଁ ସେ କାମ କରୁନାହାନ୍ତି। ଏ ଭାଇନା, ଭାଇନା, ତତେ ପକୁଡ଼ି ଦେଇନାହାନ୍ତି, ସେଥିପାଇଁ ତୁ କାମ କରୁନୁ। ତ ନିମା କହୁଛି ତତେ ପକୁଡ଼ି ଦେଇନାହାନ୍ତି, ତୁ କାମ କରୁନୁ।
ସ୍ପିଚ୍ ଦଉଥିଲି।
ମୁଁ ଗାଳି।
ତ ଏଠି ଦେଖନ୍ତୁ, ସମସ୍ତେ ଆମର ଛିଡ଼ା ହେଇଛନ୍ତି, କାହିଁକିନା ଏଠି ଆମର ଗେଷ୍ଟ ମାନେ ଖାଇବେ ବୋଲିକି ଚେୟାର ଟେବୁଲ୍ ପଡ଼ିଥିଲା। ଆଉ ଏଠି ଘରେ ଗେଷ୍ଟ ମାନେ ସମସ୍ତେ ବସିଥିଲେ, ଆଉ ଏଠି ବାହାରେ ବି କିଛି ଗେଷ୍ଟ ବସିଥିଲେ। ଆଉ ଏଠି ମୋ ବଡ଼ ଶ୍ୱଶୁର ନା ସମସ୍ତଙ୍କୁ ଶୁଣଉଥିଲେ ମୋ ଜେଜେ ଶ୍ୱଶୁରଙ୍କର ଡେଥ୍ କେମିତି ହେଇଥିଲା, ମାନେ ହାର୍ଟ ଚୋକ୍ ହେଇଯାଇଥିଲା ଯେହେତୁ ମୋ ଜେଜେ ଶ୍ୱଶୁରଙ୍କର, କେମିତି କ'ଣ ହେଉଥିଲା ବୋଲିକି ହେଇଥିଲା ବୋଲିକି ସେ ବଡ଼ ଶ୍ୱଶୁର ସମସ୍ତଙ୍କୁ ସେସବୁ ଜିନିଷ ଶୁଣଉଥିଲେ, କେମିତି କ'ଣ ହେଇଥିଲା। ତ ଏଠି ଶୁଣେଇ ସାରିଲା ପରେ ତାପରେ ଏଠି ପୂଜା କର୍ମ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇ ଭିଡ଼ିଓଟା ପାର୍ଟ 1ରେ ମୁଁ ଦେବା କଥା, ଆକ୍ଚୁଆଲି ଏ ଭିଡ଼ିଓଟା ମୋ ପାଖରେ ନଥିଲା, ସେଥିପାଇଁ କି ମୁଁ ଏଇ ପାର୍ଟ 2ରେ ଦେଇଦେଉଛି। ତ ଏଇଠି ପୁଅ ଘର ମାନେ ପୁଅ ପାଇଁକା ଝିଅ ଘର ତରଫରୁ ସବୁ ଯେଉଁ ଜିନିଷ ଆସିଥିଲା ଆଟାଚରେ, ତ ଏଇଠି ସବୁ ଖୋଲୁଥିଲେ, କାହିଁକିନା କର୍ମରେ ଲାଗିବ ସେସବୁ ଜିନିଷ କିଛିଟା, ଯେହେତୁ ପୁଅ ପିନ୍ଧିବ ନା, ତ ସେଥିପାଇଁକି ପୂଜା ହେଇକି ଏଇଥିରୁ ସେମାନେ କିଛି ଜିନିଷ ଦେବେ ସେମାନଙ୍କୁ, ତ ପୁଅ ପିନ୍ଧିବ। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ଦେଉଥିଲେ। ଆଉ ଯେହେତୁ ଝିଅ ଘର ତରଫରୁ ଯାହା ବି ଆସେ, ତ ଆପଣମାନେ ଜାଣିଥିବେ ଝିଅ ଘର ତରଫରୁ କ'ଣ ଆସେ, ତ ସେଇ ସବୁ ଜିନିଷ ହିଁ ଦେଇଥିଲେ। ଆଉ ଏଠି ସେମାନେ ଝିଅ ଘର ବାଲା କି ମାନେ ଖାଇବା ଷ୍ଟାର୍ଟ କରିଦେଇଥିଲେ। ଆମର ଖାଇବା ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ତ ପୂଜା କର୍ମ ସେପଟେ ହିଁ ଚାଲିଛି, ତ ଖାଇବା ଷ୍ଟାର୍ଟ କରିଦେଇଥିଲେ। ଆଉ ସେମାନେ ଖାଇସାରିଲା ପରେ ଆମ ଘର ଲୋକ ମଧ୍ୟ ଏଠି ଖାଇ ନେଉଛନ୍ତି। ତ ମୁଁ ଦେଖନ୍ତୁ, ଏଠି ସମସ୍ତେ ମୋ ପିଉସୀ ଶାଶୁ ଆଉ ଇଏ ଜେଜେ ଶ୍ୱଶୁର ଜଣେ, ଖୁଡ଼ି ଶାଶୁ, ସମସ୍ତେ ବସିକି ଖାଉଥିଲେ। ଆମେ ସବୁ ଲେଟ୍ରେ ଖାଇଲୁ, ଆମର ଭିଡ଼ିଓ ହିଁ ମୋ ଦିଅର ବନେଇ ନାହାନ୍ତି। ଆଉ ଏଠି ଦେଖନ୍ତୁ, ପାମ୍ପଡ଼ର ବି ସେ ଭିଡ଼ିଓ ବନେଇକି ଥୋଇଦେଲେ। ତ ଏଇଠି ମୁଁ ଆମେ ସବୁ ସମସ୍ତେ ଠିଆ ହେଇଛୁ। ତ ଇଏ ହେଉଛନ୍ତି ମୋ ଦିଅର, ମୋ ଭାଇ, ଜାଣିଥିବେ ଆପଣମାନେ। ତ ଏଠି ସମସ୍ତେ ଖାଇ ବସିଛନ୍ତି। ତ ଏଇଠି ଫାଇନାଲି ଦେଖନ୍ତୁ, ଗୋଟେ ଜିନିଷ ମଜା କଥା ହେଲା, ମେନ୍ ଜୋଇଁ ପୁଅ ଯିଏ ସେ କାମ କରୁଛନ୍ତି। ସମସ୍ତେ ଖାଇ ପିଇକି ଗଲା ପରେ ଲୁଙ୍ଗି, ସରି, ଗାମୁଛା ପିନ୍ଧି ତାଙ୍କର ସେ କାମ ଷ୍ଟାର୍ଟ କରିଦେଲେ ଆସିକି। ତ ଏଇଟା ଆକ୍ଚୁଆଲି ସ୍ପେଶାଲ୍ ମୋ ଦିଅର ବନେଇଥିଲେ କି ଭାଉଜ, ଭିଡ଼ିଓଟା ମାନେ ସିଓର ଛାଡ଼ିବ।
कुछ नहीं, कुछ नहीं, କାଚା ବାଦାମ। 15 ଗଲା, 15 ବେଳ ଗଲା, ଖାଲି 15 ଟାଇମ୍ ହଉଥିଲେ, ଏଆଡ଼ୁ କିଛି ନ ହଉନି। ବୟସ ହେଇଯାଇଥିବାରୁ କାମରେ ଆଉ ବଳ ପାଉନି। ରିହର୍ସାଲ ଏତେ ସମୟ କରିକି ବି ତ ସୁପର ଦେଲାନି।
ଲିଆ, ଥୋଡ଼ା ପଛକୁ ଗଲୁ, ପଛକୁ ଯା। ତୁ କ୍ୟାମେରା ଆସ। ଜାଣିଛୁ ଏଇ।
ତ ଆପଣମାନେ ଦେଖିଲେ ମୁଗ ଯାଇ ଅନୁକୂଳ ହେଉଥିଲା, କାହିଁକିନା ମୋ ଶାଶୁଘରେ ଅଛି ଯେଉଁଦିନ ନିର୍ବନ୍ଧ ସେଇଦିନ ହିଁ ମୁଗ ଯାଇ ଅନୁକୂଳ ହେବ। ତ ସେଥିପାଇଁକି ମୁଗ ଯାଇ ଅନୁକୂଳ ରାତିରେ ହିଁ ହେଉଥିଲା। ଆଉ ଏଠି ମୁଗ ଯାଇ ଅନୁକୂଳ ସରିଲା ପରେ ସମସ୍ତେ ଟିକେ ଫଟୋ ଉଠାଉଥିଲେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପୁରା ଦିନର ପାର୍ଟ 1 ଆଉ ପାର୍ଟ 2, ସେଇଟା ସିଓର କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଦେଖନ୍ତୁ, ଆଗକୁ ଆଗକୁ ମୁଁ କିଛି ଫଟୋ ଆଡ଼୍ କରିଦେଇଛି।
ପୁଅ ହେଇ ଅନା ଅନଉନ ନା।
ଅନା, ଅନା, ଅନା ପୁଅ, ଏଇ ଅନା ବେଙ୍ଗୁଲା ଏଇ।